ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କୁ ଚେତାବନୀ ଦେଇଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି। ତେବେ ସେ କ'ଣ କହିଛନ୍ତି, ତାହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମା ଓ ଏମ୍ଏସ୍ ଧୋନିଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲ୍ ଦେଖିଲେ ଜଣାଯାଉଛି, ଭାରତ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଟିମ୍ ସେମିଫାଇନାଲ ମ୍ୟାଚ୍ ଖେଳିବେ। ଆଇସିସିର ନିୟମ ଅନୁଯାୟୀ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଭାରତ ନମ୍ବର 1ରେ ଓ ନ୍ୟୁଜିଲାଣ୍ଡ ଟିମ୍ ନମ୍ବର 4ରେ ଥିବାରୁ ଉଭୟଙ୍କ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଏମ୍ଏସ୍ ଧୋନି 2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ କଥା ମନେ ପକାଇ ଦେଇଛନ୍ତି, ଯାହାକି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା। ସେହି ମ୍ୟାଚ୍ରେ ଭାରତକୁ ଏକତରଫା ଭାବେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିଲା ନ୍ୟୁଜିଲାଣ୍ଡ ଟିମ୍। କିନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଏ ବର୍ଷର ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ, ଯାହାକୁ ନେଇ ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଏକ ଇଣ୍ଟରଭ୍ୟୁରେ ଭାରତୀୟ ଟିମ୍କୁ କହିଛନ୍ତି କି ଆମକୁ 2019ର ପ୍ରତିଶୋଧ ନେବାକୁ ପଡ଼ିବ। ଯଦି ଦେଖିବା, ଆମେ ନ୍ୟୁଜିଲାଣ୍ଡ ପାଖରୁ 2019ରେ ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ହାରିଥିବା ବେଳେ ଏବେ 2021ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମଧ୍ୟ ହାରିଥିଲୁ। ତେଣୁ ଏବେ ସମୟ ଆସିଛି ସେ ସବୁର ପ୍ରତିଶୋଧ ନେବା ପାଇଁ। ଶେଷରେ ଏତିକି କହିବି କି ଯଦି ପୁଣି ଥରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ପକ୍ଷରୁ ସେମିଫାଇନାଲରେ ହାରେ, ତେବେ କେବେ ବି ଭାରତୀୟ ଖେଳାଳିମାନେ ମ୍ୟାଚ୍ ଖେଳିବେ ନାହିଁ। ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ କହୁଛି। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ କ'ଣ ନ୍ୟୁଜିଲାଣ୍ଡ ଟିମ୍କୁ ସେମିଫାଇନାଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।